ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଏଇଟା ହେଉଛି ମାଣବସା ଭିଡ଼ିଓର ସେକେଣ୍ଡ ପାର୍ଟ। ଏଇଟା ହେଉଛି ଆମ ଘରର ଚିତା ପଡ଼ିଥିଲା। ଯେହେତୁ ମାଣବସା ସେପଟେ ହେଉଥିଲା, ତ ଆମ ଘରର ଚିତା ଏଇଟା ଦେଖୁଛନ୍ତି ଏବେ। ମାଣବସାକୁ ଆମର ଗୋଟିଏ ଏଠି ରୋଷେଇ ହୁଏ, ବଡ଼ ଭୋଜି ହୁଏ। ସମସ୍ତେ ସାହିର ପିଲାମାନେ ଆସନ୍ତି ଖାଇବା ପାଇଁ। ତ ଆମ ପରିବାର ବଡ଼ ପରିବାର, ସେଥିପାଇଁ ଗୋଟେ ଏଠି ରୋଷେଇ କରାଯାଏ। ତାପରେ ସକାଳୁ ସକାଳୁ ଆମେ ଭୋଜି ପାଇଁ ଷ୍ଟାର୍ଟ କରିଦେଇଥିଲୁ ରୋଷେଇ। ତ ପ୍ରଥମେ ଏଠି ଆମେ ମୁଁ ନଡ଼ିଆ କରିଥିଲି ପିଠା ପାଇଁକା। ତାପରେ ସେପଟେ ପ୍ରଥମେ କ୍ଷୀରି ସକାଳୁ ସକାଳୁ ବସି ଯାଇଥିଲା। ତାପରେ ଏପଟେ ପରିବା କଟାକଟି ଆରମ୍ଭ କରାଯାଉଥିଲା।
ଆଣିକି ଥୋଇଦିଅ, ଡାକିବି କଣ? ଆଣିକି ଥୁଅ।
ସମସ୍ତେ ଟିକେ ଦିଟା ଟିକେ ଟିକେ ନେଇଯିବ।
ଆମର ଏଠି ପରିବା କଟାକଟି ଆରମ୍ଭ ହେଉଥିଲା। ସାରୁ, ମାଟି ଆଳୁ ପ୍ରଥମେ କଟାଯାଉଥିଲା, ତାପରେ ପନିପରିବା କଟାଯିବ। ତ ଏପଟେ ପିଠା ପାଇଁ ପ୍ରସ୍ତୁତ କରାଯାଉଥିଲା ଏବଂ ମାଣଙ୍କ ପାଇଁ ରୋଷେଇ ମଧ୍ୟ କରାଯାଉଥିଲା।
ସଜ ହେଇଛୁ।
ଇଏ କାଟେ ବାବୁ ରଖି ସେ ସରସ୍ୱତୀ ଚଞ୍ଚଳ କରିଦେବ କୁଣ୍ଡରେ।
କଣ କରୁଛୁ? କଣ କରୁଛୁ? ଗାଧେଇବୁ? ମୋ ଦେହ କେଇ ମଳିଥିଲା, ତେଲ ମାରିକି ପଡିବ।
ଏ ବିନ୍ ଛାଣିଲୁ? ହୁଁ। ନାଇଁ ବି ହେଇଗଲାଣି ପରା। ବିନି ରଖିବା କୋଉଥିରେ? ଏ ତେଲ ଆରକ ଅଛି। ଛୁଙ୍କ ସରିଲାଣି। ପକା ପକା, ବିନ୍ ପକା। ଖେଳେଇ ପକେଇବାକୁ ସେ ସେମିତି ପକେଇଲା। ଧନିଆ ପତ୍ର ପକେଇ ଦାଦା, ଗୋଡ଼େଇ ଦଉନା। ଧନିଆ ପତ୍ର ପକେଇବା ସେଠିକୁ।
କାଳି ମୁଁ ଗୋଟେ ଜୁମ୍ କରିବ ମାମିନା ନା।
ଫଟୋ ନା ଭିଡିଓ କରୁଛ?
ତାଙ୍କର ଭିଡିଓ କରିବୁ।
ଏତେବେଳେ କହିଲେ ଖାଇବା ଟିକେ ଦେବେ ବୋଲି ପଳେଇଲେ।
ଆରେ, ସେଠି ଦଉନ, ପତ୍ର ଦଉନ।
ପଳା ଶୀଘ୍ର। ଗୋଟେ ପିଠା ଖାଇକି
ତ ସବୁ ରୋଷେଇବାସ ସରିଲା ପରେ ଏବଂ ଆମେ ସମସ୍ତେ ଏକାଠି ମିଶି ଖାଇସାରିଲା ପରେ ମୁଁ ମାଣ ଘରକୁ ଆସିଯାଇଥିଲି, ମାଣ ଘରେ ବହି ପଢ଼ିବା ପାଇଁ। ଦଶକେରା ଦୁବରେ ଯେ ବ୍ରତ ବୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି।
ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିଭା ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଯେଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିମ୍ବା ନ ପଖାଳେ କେଶ, ଭୁଞ୍ଜଇ ଉଚ୍ଛିଷ୍ଟ କିମ୍ବା ଲଗାଇ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେଉଁ କରଇ ଶୟନ, ରାତ୍ରକାଳେ ଦଧି ଅନ୍ନ ଯେ କରେ ଭୋଜନ। ଖର ହୁଏ ଯେଉଁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଅନ୍ନ ଫୋପାଡ଼ିଣ ଦିଏ। ଏଡ଼େ କର୍ମ ଯେ କରେ ସେ ଲକ୍ଷ୍ମୀକୁ ନ ପାଏ। ଗୁରୁବାର ଦିନ ସକାଳୁ ଗୋମୟରେ ଦୁଆର ଯେ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଂଶ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, କିମ୍ବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ି।